ନମସ୍କାର, ଆଜିର ରେସିପି ହେଲା ତରଣ। ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଫୁଡ୍ ଡିଲାଇଟ୍ରେ। ଜୟ ଜଗନ୍ନାଥ। ବହୁତ ଜଲ୍ଦି ପ୍ରସ୍ତୁତ ହେଇଯାଉଥିବା ଆମର ଏଇ ସ୍ୱାଦିଷ୍ଟ ତରଣ ବନେଇବା ପାଇଁ ଚାଉଳ ଚୁନାର ଆବଶ୍ୟକତା।
ଏହି ଚାଉଳ ଗୁଣ୍ଡକୁ ଘରେ କିପରି ବନେଇବା?
ତ ପ୍ରଥମେ ଆମେ କିଛି ଚାଉଳକୁ ଧୋଇ ଦେଇ ଭିଜେଇ ଦେବା 5 ଘଣ୍ଟା ପର୍ଯ୍ୟନ୍ତ। 5 ଘଣ୍ଟା ପରେ ତାକୁ ଆଉ ଥରେ ଧୋଇ ନେଇ ତାର ପାଣି କାଢ଼ିଦେବା ଆଉ ଗୋଟେ ଜାଲିରେ ଛାଣିଦେବା, ତାର ଏକ୍ସଟ୍ରା ପାଣି ଯିଏ ବାହାରିଯିବ। ପଙ୍ଖା ତଳେ କିଛି ସମୟ ଶୁଖେଇଦେବା। କେବଳ 10 ମିନିଟ୍ ଶୁଖେଇବା, ଅଧିକା ସମୟ ଶୁଖେଇବାନି। 10 ମିନିଟ୍ ପରେ ଆମେ ଏଇ ଚାଉଳଟିକି ମିକ୍ସି ଜାର୍ରେ ଗୁଣ୍ଡ କରିନେବା। ଚାଉଳ ଗୁଣ୍ଡ ହେଇସାରିଲା ପରେ ଆମେ ତାକୁ ଗୋଟେ ଜାଲିରେ ଛାଣି ନେବା। ଏବେ ଚଲେଇଦେବା ଆଉ ତାର ଭଲ ଭାବେ ତାକୁ ଛାଣି କରି ରଖିବା। ଏହି ଫ୍ରେଶ୍ କୁଟା ଆମର ଚାଉଳ ଚୁନାକୁ ଆପଣ ବେଶୀ ଦିନ ରଖିପାରିବେନି, ତୁରନ୍ତ ବନେଇବେ ଆଉ ୟୁଜ୍ କରିବେ। ଏବେ 1/3 କପ୍ ଇଏ ଚାଉଳ ଚୁନା ନେଉଛେ। ଆପଣ ବଜାରରୁ ଚାଉଳ ଗୁଣ୍ଡ ମିଳିଯାଉଛି, ସେଇଟାକୁ ବି ୟୁଜ୍ କରିପାରିବେ। ତରଣ ବନେଇବା ପାଇଁ ନେବା ଆଉ ଇଏ ଗରମ ମସଲା, ଇଏ ହେଉଛି 20ରୁ 25ଟି ଗୋଲମରିଚ, 3ଟି ଅଳେଇଚ, 2ଟି ଲବଙ୍ଗ, ଅଧ ଇଞ୍ଚ ଅଦା ଏଠି ଆମେ କାଟିକରି ରଖିଛେ, 1/3 କପ୍ କୋରା ନଡ଼ିଆ, 2 ଚାମଚ ଏଠି ଖଣ୍ଡ ନଡ଼ିଆ, ଆଉ ଗୁଡ଼ ଏଠି 250 ଗ୍ରାମ, ଆଉ ଘିଅ 2 ଚାମଚ। ଏବେ ପ୍ରସ୍ତୁତ କରିବା ତରଣ। 1 ଲିଟର ପାଣି ଗୋଟେ କଡ଼େଇରେ ଆମେ ଏବେ ଗରମ କରିବା। ଏହି ପାଣିରେ ଏବେ ରଖିଥିବା ଗୁଡ଼ 250 ଗ୍ରାମ ଆମେ ଦେବା। ଆପଣ ଗୁଡ଼ ଆପଣଙ୍କ ସ୍ୱାଦ ହିସାବରେ କମ୍ ବେଶୀ କରିପାରିବେ। 1/4 ଟିସ୍ପୁନ୍ ଏଠି ଲୁଣ ଦେବା, ଯେଉଁଟାକି ସ୍ୱାଦ ବଢ଼େଇବ ଆମ ତରଣର। ଏବେ ରଖିଥିବା ମସଲା ଯେଉଁ ଅଦା, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ତାକୁ ଆମେ ଟିକେ କୁଟି ନେବା। ଏପଟେ ଇଏ ଗୁଡ଼ ଆମର ଗରମ ହେଉଛି। ଏ ମସଲାଟି କୁଟି ସାରିଲା ପରେ ଯେତିକି ମସଲା ଆମର ହେବ ସବୁ ମସଲା ଆମେ ଏଥିରେ ଦେଇଦେବା। ଏଇ ମସଲାଟି ଖୁବ୍ ସ୍ୱାଦ ବଢ଼େଇବ ଆମର ତରଣରେ। ଏବେ ଅନ୍ନପୂର୍ଣ୍ଣା ପତ୍ର 2ଟି ଆମେ ଏଥିରେ ପକାଇଦେବା। ଏବେ ଆମେ ଏକୁ ଟିକେ ଭଲ ଭାବେ ଗୋଳେଇ ନେବା। ଏପରି ପାରମ୍ପରିକ ସ୍ୱାଦିଷ୍ଟ ରେସିପି ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। 2 ଚାମଚ ଏଠି ଗୁଆ ଘିଅ ଆମେ ଏଥିରେ ଦେବା। ଘିଅ, ମସଲା, ଅନ୍ନପୂର୍ଣ୍ଣା ପତ୍ର, ଲୁଣ, ଗୁଡ଼ ଆଉ ଆମେ ଏବେ କାଟିକି ରଖିଥିବା ଖଣ୍ଡ ନଡ଼ିଆ ଏଥିରେ ଦେଇଦେବା ଆଉ କୋରିକି ରଖିଥିବା କୋରା ନଡ଼ିଆ ବି ଦେଇଦେବା। 5 ମିନିଟ୍ ଢାଙ୍କି ଦେଇ ଆମେ ଏକୁ ଫୁଟେଇବା, ଯାହାଦ୍ୱାରା ତାର ବାସ୍ନାଟା ବାହାରିବ। ଏବେ ଆମେ ଚାଉଳ ଗୁଣ୍ଡ ରଖିଥିବା ନେବା ଗୋଟେ ବେଲାରେ ଆଉ ସେଥିରେ ଅଧା କପ୍କୁ କମ୍, ଏଠି 1/3 କପ୍ ପାଣି ଆମେ ଦେଇ ତାକୁ ଭଲ ଭାବେ ଗୋଳେଇ ନେବା। ଏଇ ଚାଉଳ ଚୁନା ପାଣିର ଘୋଳଟି 5 ମିନିଟ୍ ହେଇଗଲାଣି, ପାଣି ବି ଭଲ ଭାବେ ଆମର ଫୁଟିଗଲାଣି। ଏବେ ଏଇ ଚାଉଳ ଘୋଳଟି ଆମେ ଏଥିରେ ଢାଳିଦେବା ଆଉ ବାରମ୍ବାର ତାକୁ ଚଲେଇବା ଯେପର୍ଯ୍ୟନ୍ତ ଇଏ ଭଲ ଭାବେ ଫୁଟି ନ ଯାଇଛି, କାରଣ ଇଏ ନ ଚଲେଇଲା ମାନେ ମୁଣ୍ଡା ଧରିନେବ ଏ ଚାଉଳ ଘୋଳଟି।
ତେଣୁ
ଚାଉଳ ଘୋଳଟିକୁ ଆମେ ବାରମ୍ବାର ଚଲେଇବା ଯେପର୍ଯ୍ୟନ୍ତ ସେ ଭଲ ଭାବେ ରାନ୍ଧି ନ ହେଇଯାଇଛି। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଆପଣ ଲାଇକ୍ କରିନେବେ, ଯଦି ପସନ୍ଦ ଆସେ ତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିନେବେ। ଏବେ ଆମର ଏଇ ଚାଉଳ ଘୋଳଟି ଭଲ ଭାବେ ଫୁଟିଗଲାଣି, ତ ଆମେ ତାକୁ ଢାଙ୍କିଦେବା ଆଉ 3 ମିନିଟ୍ ତାକୁ ଢାଙ୍କି କରି ରାନ୍ଧିବା। 3 ମିନିଟ୍ ଫୁଟିଗଲା ପରେ ଆମର ତରଣଟି ପ୍ରସ୍ତୁତ ହେଇଗଲାଣି। ପୁରା ତରଣଟିକୁ ରାନ୍ଧିବା ପାଇଁ ଆମର 20 ମିନିଟ୍ ଆବଶ୍ୟକତା। ଯେବେଠୁ ଆମେ କଡ଼େଇର ପାଣି ଢାଳିଲେ ଆଉ ଏବେ ଗ୍ୟାସ୍ ବନ୍ଦ କଲେ, ତେଣୁ 20 ମିନିଟ୍ ଆମର ଫୁଟିବା ଦରକାର, ତାହେଲେ ଯାଇ ତରଣ ଆମର ସ୍ୱାଦିଷ୍ଟ ହେବ। ଏବେ ତରଣ ବିଲକୁଲ ଏଇ ଏତିକି ଘୋଳ ହେବା ଦରକାର, ୟାଠୁ ପତଳା ହେବନି କି ୟାଠୁ ମୋଟା ହେବନି। ମୋଟା ହେଲେ ପୁଣି ଗାଢ଼ା ହେଇଯିବ, ଯେଉଁଟା ସ୍ୱାଦ ଲାଗିବନି।
ତେଣୁ ଖୁବ୍ ସ୍ୱାଦିଷ୍ଟ ତରଣ ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ତାକୁ ଗୋଟେ ବାସନରେ କାଢ଼ି ନେବା। ପୁରା ରେସିପିକୁ ଫଲୋ କଲେ ଖୁବ୍ ସ୍ୱାଦିଷ୍ଟ ତରଣ ଆପଣଙ୍କର ରେଡ଼ି ହେଇଯିବ। ଅଧ ଚିମଟା ଖାଇବା କର୍ପୂର ଏଥିରେ ଦେଇ ଗୋଳେଇ ଦେବା। ବହୁତ ଷ୍ଟ୍ରଙ୍ଗ ହେଇଥାଏ, ତେଣୁ ବହୁତ କମ୍ ଦେଇ ଗୋଳେଇବେ। ଏବେ ପ୍ରସ୍ତୁତ ହୋଇଗଲା ସ୍ୱାଦିଷ୍ଟ ତରଣ। ଭିଡ଼ିଓଟି ଆମର କେମିତି ଲାଗିଲା କମେଣ୍ଟ କରି ଜରୁର ଜଣାଇବେ। ପୁଣି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପି ସହିତ ମୁଁ ଆସିବି। ଧନ୍ୟବାଦ।